ଭାଉଜ ଏଠି ବସିକି କଦଳୀ ପାଟୁଆରେ ଚମଡ଼ା ମଡ଼ା ଚାଲିଛି। ଦୁଇଟା ମୋଡ଼ି ସାରିଲେଣି। ହେଇଗଲା ଚୁଲିରେ ରୋଷେଇ, ପୁଣି ବଣଭୋଜି ଆଜି ଆରମ୍ଭ। କାଲି ଗଲାବେଳେ ତାଙ୍କ ବେକରେ, ଦେଖାଅ ତ ବେକ, ଗୁଡ଼ି ସୂତା ଲାଗିଯାଇଥିଲା। ତ ସମସ୍ତଙ୍କୁ ଅନୁରୋଧ, ଗଲାବେଳେ ରାସ୍ତାରେ ସମସ୍ତେ ଟିକେ ଦେଖିକି ଯିବେ। ଗୁଡ଼ି ପିଲାମାନେ ଯେଉଁ ଉଡ଼ଉଛନ୍ତି, ଛିଣ୍ଡିକି ତା ସୂତା ଲାଗିକି ରହୁଛି। ତ ରାସ୍ତାରେ ଗଲାବେଳେ ବେକରେ ଏକା ଲାଗିଯାଉଛି। ସେ ଗାଡ଼ି ସ୍ଲୋ କରିଥିଲେ ବୋଲି ତ ରକ୍ଷା, ନହେଲେ କ'ଣ ହେଇଥାନ୍ତା ଗ୍ୟାରେଣ୍ଟି ନାହିଁ କ'ଣ ହେଇଥାନ୍ତା। ତଥାପି ଫିର୍ ବି ତାଙ୍କୁ ଟିକେ ଅଧିକ ଛିଣ୍ଡି ଯାଇଛି। ଏଇଠି ଆମର ଗୋଟେ ଗଛ ହେଇଛି। ଏଇଟା କେଉଁ ଗଛ? ମୁଁ ଏଇଟା ପାନମୋହରି ଗଛ ବୋଲି କହୁଛି, ଫିର୍ ବି ସିଓର ନୁହେଁ। ଯିଏ ଯଦି ଜାଣିଥିବେ, କମେଣ୍ଟ ସେୟାର କରିବେ ଏଇଟା କେଉଁ ଗଛ। ମଟର ଛୁଇଁ ଭଳିଆ ଗଛଟା ହେଇଛି। ମୁଁ ପାନମୋହରି ଗଛ କିନ୍ତୁ ଡେଙ୍ଗା ଥାଏ, ତ ମୁଁ ଏଇଟା ବି ହେଉଛି ସେମିତିଆ, ମୁଁ ବି ସେଇଥିପାଇଁ କହୁଛି ପାନମୋହରି ଗଛ ବୋଲି। ଯଦି କିଏ ଜାଣିଥିବେ ଏଇଟା ଗଛ ନାଁ, ସିଓର କମେଣ୍ଟ କରିବେ। ଭାଉଜ ମୁଁ ଚାଲିଲେ ଏବେ ବିନ୍ସ ତୋଳିବା ପାଇଁ। ଆମ ବାଡ଼ିରେ ଯେଉଁ ଗଛ ହେଇଛି ବିନ୍ସ ଗଛ, ତ ଆମେ ବିନ୍ସ ତୋଳିବୁ। ଏଇଠି ବିନ୍ସ ହେଇଛି। ବିନ୍ସ ବଡ଼ ବଡ଼ ହେଇଯାଇଛି, ତ ଏସବୁ ବିନ୍ସ ଗୁଡ଼ା ତୋଳିଦେବୁ। ରଖିବା ପାଇଁ ଜାଗା ଆଣିଛ ନା? ହଁ, ତ କେତେ ବଡ଼ ବଡ଼। ହଁ, ବାସ୍ ବାସ୍, ନହେଲେ ବେଶୀ ବଡ଼ ହେଲେ ଚେରୁଆ ହେଇଯିବ ନା, ଖାଇବା ପାଇଁ ଭଲ ଲାଗିବନି। ତକ ବିନ୍ସ ବାହାରିଲା, ତଥାପି ଭାଉଜ ତୋଳିକି ଆଣନ୍ତି ବିନ୍ସ। କେତେ କେଜି କି ଅଧ କେଜି ଆଡ଼େ ହେବ ନା ବିନ୍ସଟା?
5 କେଜି।
ଏଠି ନଡ଼ିଆ ବନା ହେଉଛି ପିଠା ପାଇଁ।
ତୋ ଶାଶୁକୁ ମୁଁ ବାହା ହେମି।
ପନିର ଭଜା ରେଡ଼ି ହେଇଗଲାଣି ଏଠି।
ଆଉ ଗୋଟେ କଣ?
ଚାଲିଛି ଆମର ପନିର।
ଧଣିଆ ଗୁଣ୍ଡ ଦେ।
ହେଲା କାଜୁଟା।
ଆଉ ଟିକେ ପାଣି ଆଉ ହବନି କାର।
ନଡ଼ିଆ ଚୁନ ଚୁନ ହେଉଛି ପିଠା ହବ ବୋଲି। ପାପାଲି ଏଇଠି ପୁରା ବ୍ୟସ୍ତ ଅଛି କାମରେ। କ'ଣ କରୁଛି କି ବାବା? ଏଇ ମସଲାଟା ହେଲା ମେନ୍ ମସଲା ଆମର ତରକାରୀରେ। ପଡୁଛି ନା? ବାବାରେ, ମୋ ବାବା କେମିତି ବଲ୍ ଖେଳୁଛି। ଥାଉ, ମୁଁ ନେଇ ଆସିବି ବାବା, ଥାଉ ଥାଉ, ମୁଁ ନେଇ ଆସିବି। ତମେ ଯାଅ ସେଠିକି। ମୁଁ ଖେଳିବି। ହଉ ହଉ ହଉ, ଦେବି, ଦିଅ ଦିଅ। ପନିର ତରକାରୀ ରେଡ଼ି।
ବାଇଗଣ।